କରିଦେଇଛି। ଏ ବୁଢା ମଉସା, ଏ ବୁଢା ମଉସା, ଏ ବୁଢା ମଉସା, ମାଉସୀ ମାନେ, ଭାଇ ମାନେ, ଭଉଣୀ ମାନେ, ମଉସା ମାନେ, କୁନି ଭାଇ କୁନି ଭଉଣୀ କି ଶୁଣଉଛେ ବୁଢା ମଉସାରେ କିଣିକି ଶୁଣନ୍ତୁ ମାନେ। ଦେଖନ୍ତୁ, ଗୋଟେ ଗୋଟେ ଅଳଙ୍କାର ପାଖେ ଗୋଟେ ଗୋଟେ ଶବ୍ଦାର୍ଥ ଲଗେଇକି ଗୋଟେ ଗୋଟେ କହୁଛି, ଆପଣ ମାନେ ଶୁଣନ୍ତୁ, ନାମ ଗଣତି। ଆପଣଙ୍କର ପଡିଥିବ ଯଦି କାର୍ଟୁନ ପାଣିରେ ସିପି ଯାଉଛି, ଦେଖନ୍ତୁ ବତୁରି ଯାଉଛି, ଉଇ ଲାଗି ଯାଉଛି, ମୂଷା କାଟି ଯାଉଛି, ତାକୁ ବିକିଦେଲେ ଆପଣଙ୍କର ପଇସାଟା ହେଇଯିବ ନା? ଦେଖୁନାହାନ୍ତି। ଆଉ ଦେଖନ୍ତୁ, ଖାତା ପତ୍ର ବହିପତ୍ର ପାଣି ଖାଇକି ବତୁରି ଯାଉଛି, ଉଇ ଲାଗି ଯାଉଛି, ମୂଷା କାଟି ଯାଉଛି, ଏ ବର୍ଷ ବହି ଆର ବର୍ଷ ଅଚଳନ୍ତିକି ପଡୁଛି, ତାକୁ ମୁଁ କିଣିକି ନେଇ ଯାଉଛି, ତାକୁ ବିକିଦେଲେ ଆପଣଙ୍କର ପଇସାଟା ହେଇଯିବ ନା? ଆଉ ଦେଖନ୍ତୁ, ଭଙ୍ଗା ଲୁହା, ଗାଡି ଲୁହା, ମେସିନ ଲୁହା, କମ୍ପାନୀ ଲୁହା, ରଡ଼ଛଡ଼ ଲୁହା, ଆଙ୍ଗଲ ଲୁହା, ସ୍ପ୍ରିଙ୍ଗ ଲୁହା, ସାଇକେଲ ଲୁହା, ସେତିକି କଣ୍ଟା ଗୋର ବଙ୍କା ଟଙ୍କା ହେଇଯାଉଛି, ତାକୁ ମୁଁ ବିକିଦେଲେ ଆପଣଙ୍କର ପଇସାଟା ହେଇଯିବ ନା? ଦେଖୁନାହାନ୍ତି କଣ ପଡିଛି, ଆମେ ତାକୁ କିଣିକି ନେବାକୁ ଆଇଛୁ ବୁଢା ମଉସା। ଆହୁରି ଦେଖନ୍ତୁ, ଜରି ବୋତଲ, ଆଟାଜ, ବାସ୍କେଟ, ଭଙ୍ଗା ଚୌକି, ଟୁଲ ପମ୍ପ, ପାଇପ ନଳୀ। ଦେଖନ୍ତୁ, ଥଣ୍ଡା ପିଉଛନ୍ତି, ଫିନାଇଲ ଆଣୁଛନ୍ତି, ଡିଷ୍ଟିଲ ୱାଟର ଆଣୁଛନ୍ତି। ଦେଖନ୍ତୁ, ଯେତେକ ହଲସି ଡବା ଆଉ ଯେତେକ ଯାହା ଚିନି, ଚକୋଲେଟ, ବିସ୍କୁଟ ଥୋଇନ୍ତି, ମୂଷା କାଟିଦେଲା, କଣ କଲେ ସେ? ତାକୁ ସେ ଯିବାର କଣ କଲୁ? ଖାଇଲୁ ଖାଇଲୁ, କାଟିଦେଲୁ, କଣ ପାଇଲୁ? ତାକୁ ବିକିଦେଲା ଆପଣଙ୍କର ପଇସାଟା ହେଇଯିବ ନା? ଆଉ ଦେଖନ୍ତୁ, ଆଉ ଆପଣଙ୍କର କୌଣସି ଷ୍ଟିଲ ବାଲା ତାଟିଆ ଫଟାଫଟି ଯାଉଛି, ତାକୁ ବିକିଦେଲେ ଆପଣଙ୍କର ପଇସାଟା ହେଇଯିବ। ଚାର୍ଜ ବେଟାଇ ବି ଯାଉଛି, ଡାଉନ ହେଇଯାଇଛି, ତାକୁ ବିକିଦେଲେ ଆପଣଙ୍କର ପଇସାଟା ହେଇଯିବ ନା? ବିୟର ବୋତଲ ଯାଉଛି, ଆପଣଙ୍କର ଅଛି କି? ତାକୁ ବିକିଦେଲେ ଆପଣଙ୍କର ପଇସାଟା ହେଇଯିବ ନା? ଏତିକିରେ ଫାଇନାଲ ଶେଷ କରୁଛି ସିନା।
ମଉସା, ଆପଣଙ୍କର କୋଉ ଗାଁ?
ଆମେ ଘରେ ଡାବରଧୁଆ ପଟଣା।
ଏବେ କ'ଣ ଏଇ କାମ କେତେ ବର୍ଷ ହେଲା କଲେଣି?
ଏଇ ମୁଁ କଲିଣି ଆକୁ 30-40 ବର୍ଷ କଲିଣି ବେପାର। ମୋର ତିନିଟା ପୁଅ ଦଉନାହାନ୍ତି। ଆଜି ଏଇ କର୍ମ କରି ଖାଉଛି। ବୁଢା ମଉସା 72 ବର୍ଷରେ ସାଇକେଲ ପେଲୁଛି, ଅଭାବରୁ ପେଲେ ହେଇଯାଉଛି। ପଇସାଟା କୁଆଡେ ଧରିବି? ତେଲ ଲୁଣ ଖର୍ଚ୍ଚ, ପନିପରିବା ଖର୍ଚ୍ଚ କରିବି, ଆଉ କଣ କରିବି? ଏଇଥିରେ ଦୁଃଖ କରିକି ମୁଁ ବେପାର କରୁଛି। ଆପଣଙ୍କ ଆମକୁ ଆସିଛି କିଛି କିଛି ନବା ପାଇଁ।
ପୁଅମାନେ କ'ଣ କରୁଛନ୍ତି?
ପୁଅମାନେ କିଏ କବାଡ଼ିଆ ବଡ ପୁଅ କରୁଛି, ଆଉ ମଝିଆ ପୁଅ ଫର୍ଣ୍ଣିଚର କାମ କରୁଛି, ସାନ ପୁଅ ତ ମାରୁତି କାମ କରୁଛି। ମଧୁଆର ତ ସେ ମଦ ଖାଇ ଗଡୁଛନ୍ତି, କାହାକୁ ବୋଉ ପୁଅକୁ ପୋଷି ପାରୁନାହାନ୍ତି। ଶେଷକୁ ମୋ ମୂଳେ ପଡ଼ିଛି, ବାଧ୍ୟ କରି ଧର୍ମକୁ ମୁଁ ତକେଇକି ଚାଉଳ ପତ୍ର ଦଉଛି, କାର୍ଡ ଖଣ୍ଡେ କରୁନାହାନ୍ତି। ଶେଷକୁ ମୁଁ ଏଇ କଷ୍ଟରେ ଧର୍ମ ଯାକୁ ମୁଁ ସଦାବେଳେ ଧର୍ମକୁ ଡାକିଛି, ପ୍ରଭୁ ମୁଁ ମରିଗଲେ ଘର ଦ୍ୱାର ନେବିନି, ଜଗୁଆଳ ହେଇଥିବି। ଆଜି ଦୁଃଖ କରିକି ପେଟ ପୋଷଣ ବୁଣିକି କରୁଛି, ଏତିକିରେ କର୍ମ କରି ଚଳୁଛି। କାନ୍ଦିଲା ବାବେଲେ କିଏ ଦବ? ଏଇ ଦୁଃଖରେ ମୁଁ ଯାଉଛି, ଦିନ କାଟୁଛି। ଆପଣମାନେ ଦେଖନ୍ତୁ, ବୁଢା ବୟସରେ ଏତେ ଦୁଃଖ କରୁଛି, ଆଉ ସୁଖ ନାହିଁ। ଏ ଦୁଃଖରେ ମୋ ଦିନ ସରୁଛି। ହେ ଜଗନ୍ନାଥ, ତମେ ସବୁ ସାହା। ଦୁଃଖୀ ଦରିଦ୍ର ପେଟ ନିମନ୍ତେ କେତେ ଦୁଃଖ କରିକି ବୁଲୁଛି, ଆଉ ଦୁଃଖ ସରୁନି, ଦୁଃଖ ସରୁନି, ସୁଖ ସରୁନି।
ମନରେ ବହୁତ ଦୁଃଖ ଅଛି।
ବହୁତ କଷ୍ଟ ପ୍ରଭୁ, ରାତି ଯାକ ଭାବୁଛି, ଦିନ ଯାକ ଭାବୁଛି, କହିଲେ କିଏ ଦବ, କିଏ ଦବ? ସେଇ ଉପର ବାଲା ତା ବିଚାର କରିବ। ସେଇ ଜଣକ ଯିଏ ଯେମିତି କର୍ମ କରିଥିବ ସେମିତି ଫଳ ଥୋଇଥବ ପ୍ରଭୁ, ଫଳ ଥୋଇଥବ। ଏତେ କେତେ ଗଛ ହାତ ଯତ ଚନ୍ଦ୍ର ସୂର୍ଯ୍ୟ ଦିନ ରାତି ଗଢୁଛ, ସବୁ ଏଇ ଦୁଃଖରେ କରିକି ପେଟ ନିମଷରେ ପେଟ ନିମନ୍ତେ କେତେ କଷ୍ଟ କରିକି ଆଜି ଆଗେ ଦୁଃଖରେ ଯାଉଛି ଦିନ। ହେ ଠାକୁର, କାହିଁକି ମତେ ରଖୁଛ? ନେଇଯାଉନ ତମ ପାଖକୁ। ବାପା ମା ଗଲେ ଚାଲି ଆହୁରି ଦୁଃଖ ଦଉଛ। ମୁଁ ଦୁଃଖରେ ଦିନ କାଟୁଛି, ପେଟ ନିମିତ୍ତ କେତେ ଦୁଃଖ ଦିନ କରିକି ଦିନ ସାରୁଛି। ପ୍ରଭୁ, କାହାକୁ କହିବି? କର୍ମକୁ କହିବି। ଏତିକିରେ ମୋର ଫାଇନାଲ ଶେଷ କରୁଛି, ଶେଷ।